ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଦୀପା ଚ୍ୟାନେଲକୁ। ଆଜି ଆସନ୍ତୁ, ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନେ ଜାଣିଥିବେ, ଏବେ ତ ଲଗାତାର ବର୍ଷା ହେଉଛି। ସେଇ ବର୍ଷା ଦିନେ ଆଜି ଟିକେ ଇଚ୍ଛା ହେଲା ସୁପ୍ ପିଇବା ପାଇଁ। ଆଜି ଆମେ ଘରେ ବନେଇଛୁ ହୋମ୍ ମେଡ଼୍ ସୁପ୍। ଆଜି ଆସନ୍ତୁ ଆମେ ଦେଖିବା କି ଭେଜିଟେବୁଲ୍ ସୁପ୍ କେମିତି ବନାନ୍ତି। ମୁଁ ଏଠି କିଛି ଗୋଟେ ନନଷ୍ଟିକ୍ର ଗୋଟେ ତାୱା ନେଇଛି। ଏଠି କିଛି ମୁଁ ଡ୍ରାଏ ଭେଜିଟେବୁଲ୍କୁ କାଟି ଦେଇଛି। ଏଠି ରଖିଛି ଅଦା, କଞ୍ଚା ଲଙ୍କା, ରସୁଣ। ଏ ପ୍ୟାନ୍ରେ ଟିକେ ମୁଁ ଅଳ୍ପ ତେଲ ପକାଇବି। ଯେତେବେଳେ ତାତିଯିବ, ସେତେବେଳେ ମୁଁ ଉପରେ କଞ୍ଚା ଲଙ୍କା ଆଉ ରସୁଣ, ଅଦା ପକାଇକି ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ରସୁଣ ଦେବି, ଅଦା ଦେଇକି ଟିକେ ଫ୍ରାଏ କରିଦେବି। ଏବେ ଦେଖନ୍ତୁ, ଏଇଟା ମୋର ଫ୍ରାଏ ହେଇ ଆସିଲାଣି। ମୁଁ ଆଉ କ'ଣ କରିବି ନା, ଯେଉଁ ଭେଜିଟେବୁଲ୍ ରଖିଛି କାଟିକି, ତାକୁ ଆ ଦେହରେ ଆଡ଼୍ କରିବି। ମୁଁ ଗାଜର କାଟିଛି, ବିଟ୍ କାଟିଛି, କ୍ୟାପ୍ସିକମ୍ କାଟିଛି ଆଉ ବିନ୍ସ ବି କାଟିଛି। ୟାକୁ ଚୁନେଇ ଚୁନେଇ କରି କାଟି ଦେଇଛି। ଏବେ ଦେଖନ୍ତୁ, ଆକୁ ମୁଁ ଟିକେ ଫ୍ରାଏ କରିଦେବି। ଆପଣ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବି ଏବେ ମୁଁ। ଏଇଟା ଯେତେବେଳେ ଭଲ ଭାବେ ଫ୍ରାଏ ହେଇ ଆସିବ, ସେତେବେଳେ ମୁଁ କ'ଣ କରିବି ନା, ଆଦେହରେ ଟିକେ ପାଣି ଦେଇଦେବି। ଏବେ ଦେଖନ୍ତୁ, ମୁଁ ଆଦେହରେ ଟିକେ ପାଣି ଦେଇକି ଆସିଲି। ଅଧିକା ଟିକେ ପାଣି ଦେବି। ଏଠି ମୁଁ ଟିକେ କର୍ଣ୍ଣଫ୍ଲୋର୍ ରଖିଛି ଆଉ ଚିଲି ସକ୍ସ, ଟମାଟୋ ସକ୍ସ, ଆଉ ଆକୁ ମୁଁ ଟିକେ ପାଣି କରିକି ତାକୁ ପଛରେ ଦେବି। ଏବେ ଦେଖନ୍ତୁ, ଏଇଟା ମୋର ଫୁଟି ଆସିଲାଣି। ଏବେ ମୁଁ କ'ଣ କରିବି ନା, କର୍ଣ୍ଣଫ୍ଲୋର୍ଟାକୁ ଆ ଦେହରେ ଆଡ଼୍ କରିବି। ଏଇଟା ଯେତେବେଳେ ଫୁଟିଯିବ ଭଲ ଭାବରେ, ମୁଁ tomato sauce, chilli sauce, soya ସକ୍ସଟା ଯେଉଁ ରଖିଛି, ତା ଦେହରେ ଆ ଦେହରେ ମୁଁ ଏବେ ଆଡ଼୍ କରିବି। ୟାକୁ ମୁଁ କିଛି ସମୟ ପାଇଁ ମାନେ ଫୁଟିକି ଟିକେ ମାନେ ତା ପାଣିଟା ଟିକେ ମୋଟା ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଟିକେ ଫୁଟେଇବି। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଦେଲାଠୁ ଟିକେ ପାଣିଟା କେତେ ମୋଟା ହେଇଗଲା। ଏବେ ମୁଁ କ'ଣ କରିବି ନା, ଗୋଲମରିଚ ଗୁଣ୍ଡ ଆଉ ପକାଇବି ଆଉ କଳା ଲୁଣ ଟିକେ ଏଥିରେ ଦେବି। ଆଉ ଉପରେ ବାସ୍ ଖାଲି ଟିକେ ଧନିଆ ପତ୍ର ପକାଇ କିଛି ସମୟ ଟିକେ ଫୁଟେଇ ଦେବି। ବାସ୍, ସରିଲା। ଏବେ ମୋର ରେଡ଼ି ହେଇଗଲା କି ଭେଜିଟେବଲ୍ ସୁପ୍। ଆପଣମାନେ ଘରେ ଏମିତି ନିଶ୍ଚୟ ବନେଇ ଖାଆନ୍ତୁ ଆଉ ନିଶ୍ଚୟ ଭଲ ଲାଗିବ। ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, subscribe. Thank you. Vegetable soup ready.